ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ସମ୍ବଲପୁରରେ କାରାଗାରରେ ହେବ ପାଠପଢ଼ା, ନିଜେ ପଢ଼ି ଅନ୍ୟ ସାଥୀଙ୍କୁ ପଢ଼ାଇବେ ଅନ୍ତେବାସୀ। ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରୟାସ, ଯୁକ୍ତ ଦୁଇରୁ ପୋଷ୍ଟ ଗ୍ରାଜୁଏଟ୍ ଯାଏ ମିଳିବ ଶିକ୍ଷା, ମାଗଣାରେ ମିଳିବ ପାଠ୍ୟପୁସ୍ତକ। କେନ୍ଦୁଝର ବାଂଶପାଳରେ ଦାରିଦ୍ର୍ୟର ଛିଟା, ମାଟି ତଳେ ରତ୍ନ ଭଣ୍ଡାର, ମାଟି ଉପରେ ହାହାକାର। ସ୍ୱାଧୀନତାର 8 ଦଶନ୍ଧି ପରେ ବି ବଦଳି ପାରୁନି ଅବସ୍ଥା, ବିଦ୍ୟୁତ୍, ପିଇବା ପାଣି ସାତ ସପନ। ପୁରୀରେ ପୁଣି ପର୍ଯ୍ୟଟକଙ୍କୁ ଆକ୍ରମଣ ଅଭିଯୋଗ, ବଙ୍ଗୀୟ ଭକ୍ତଙ୍କୁ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଦୁର୍ବ୍ୟବହାର ଅଭିଯୋଗ। ଥାନାରେ ଏତଲା, ଘଟଣାର ତଦନ୍ତ କରୁଛନ୍ତି ଅତିରିକ୍ତ ଏସ୍ପି। ଯବାନ ତିଆରିରେ ଲାଗିଛନ୍ତି ଯବାନ। ଦେଶର ସୁରକ୍ଷାରେ ଭାରତୀୟ ସେନା ପାଇଁ ଯୁବକଙ୍କୁ ମାଗଣାରେ ତାଲିମ ଦେଉଛନ୍ତି ଯବାନ। ଛୁଟିରେ ଆସି ଟ୍ରେନିଂ ଦେବା ସହ ପାଉଛନ୍ତି ଆତ୍ମସନ୍ତୋଷ। କାରାଗାରରେ ହେବ ପାଠପଢ଼ା, ନିଜେ ପଢ଼ି ଅନ୍ୟ ସାଥୀଙ୍କୁ ପଢ଼ାଇବେ ଅନ୍ତେବାସୀ। ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ହେବ ଏହି ପାଠପଢ଼ା। ଜେଲ୍ରେ ଏଣିକି ଯୁକ୍ତ ଦୁଇ ଠାରୁ ଆରମ୍ଭ କରି ପୋଷ୍ଟ ଗ୍ରାଜୁଏଟ୍ ଯାଏ ପାଠ ପଢ଼ାଯିବ। ଏଥିପାଇଁ ସମସ୍ତ ପାଠ୍ୟପୁସ୍ତକ ମାଗଣାରେ ମିଳିବ ଅନ୍ତେବାସୀମାନଙ୍କୁ। ଦେଖିବା ସମ୍ବଲପୁରରୁ ଏହି ରିପୋର୍ଟ।
ଭୁଲବଶତଃ ହେଉ କି କୌଣସି କାରଣରୁ ଜେଲରେ ସଜା କାଟୁଥିବା ଅନ୍ତେବାସୀଙ୍କ ପାଇଁ ଖୁସି ଖବର।
Registrar, Odisha State Open University, DIG Prison Sambalpur Range Sambalpur, Shri
ରାଜ୍ୟ ସରକାର ଆଣିଦେଇଛନ୍ତି ସୁସ୍ଥ ଓ ସୁନ୍ଦର ଜୀବନଯାପନ ପାଇଁ ସୁଯୋଗ।
ରାଜେଶ କୁମାର ସେନାପତି, ପଦ୍ମ ବାହାଦୁର, ସିଏ DCA admission କରିଛନ୍ତି, ସେ ରିଲିଜ ହେଇଛନ୍ତି ବେଲରେ। ପୁରୁଷୋତ୍ତମ ଭୋଇ, BA in Odia.
ଯେଉଁ ଅନ୍ତେବାସୀମାନେ ଅଧାରୁ ପାଠପଢ଼ା ଛାଡ଼ି ଦେଇଛନ୍ତି କିମ୍ବା କୌଣସି କାରଣରୁ ପାଠ ପଢ଼ି ପାରିନାହାନ୍ତି, ସେମାନେ ପୁଣି ପାଠ ପଢ଼ିବେ। ପାଠ ପଢ଼ିଲେ ସେମାନଙ୍କର ମାନସିକତାରେ ପରିବର୍ତ୍ତନ ଆସିବ, ସେମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିବ। ପାଠ ପଢ଼ିବା ପରେ ସେମାନେ ସେମାନଙ୍କ ସାଥୀ ଅନ୍ତେବାସୀକୁ ମଧ୍ୟ ପରିବର୍ତ୍ତନ କରିପାରିବେ। ଏହି ଆଶା ନେଇ ସମ୍ବଲପୁର ମଣ୍ଡଳ କାରାଗାରରେ ଆରମ୍ଭ ହୋଇଛି ଏହି ପ୍ରୟାସ।
ଓପନ୍ ୟୁନିଭର୍ସିଟି ତରଫରୁ ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଆଡ଼ମିସନ୍, ଫ୍ରି ଅଫ୍ କଷ୍ଟରେ ଟିଚିଂ ଫ୍ୟାସିଲିଟିଜ୍, ଫ୍ରି ଅଫ୍ କଷ୍ଟରେ ସେମାନଙ୍କର ବୁକଲେଟ୍ ବା ଯେଉଁ ଷ୍ଟଡି ମ୍ୟାଟେରିଆଲ୍ ସବୁ ମିଳିବ। ଆମେ ଏଥିପାଇଁ ଗୋଟେ ଜେଲ୍ ଭିତରେ ଯେଉଁ କରିଛୁ, ଷ୍ଟଡି ସେଣ୍ଟର କରିଛୁ, ଗୋଟେ ରୁମ୍ ଆଲର୍ଟ କରିଛୁ, ସେମାନେ ତା ଦେହରେ ପଢ଼ିବେ। ଆଉ ଓପନ୍ ୟୁନିଭର୍ସିଟିରୁ ଯେଉଁମାନେ ଆସିବେ, ଫ୍ୟାକଲ୍ଟି ମାନେ ଆସିକି ପଢ଼େଇବେ। ତାପରେ ଏଇଠି ପରୀକ୍ଷା ଦେବେ। ପରୀକ୍ଷା ଦେଲେ ସେମାନେ ତାଙ୍କର ସାର୍ଟିଫିକେଟ୍ ପାଇଲେ ଶିକ୍ଷା ସମାପ୍ତ ପରେ ତାଙ୍କର ଯେଉଁଟାକି ବାହାରକୁ ଗଲେ ସୋସାଇଟିର ମୁଖ୍ୟ ସ୍ରୋତରେ ସେମାନେ ମିଶିପାରିବେ।
କୌଣସି ଜାଗାରେ ଆମେ ଦେଖୁଛୁ ଯେଉଁଠି ଶିକ୍ଷା ପହଞ୍ଚିବାର ଗୋଟେ ପ୍ରତିବନ୍ଧକ ଅଛି, ଯେମିତିକି ଜେଲର ଅନ୍ତେବାସୀ, ସେମାନେ ଅନ୍ୟ ସୋସାଇଟିର ଅନ୍ୟମାନଙ୍କ ଭଳି ଫ୍ରି ନୁହନ୍ତି, କିନ୍ତୁ ସେମାନେ ତାଙ୍କ ଭିତରେ ବି ରିଫର୍ମେସନ୍ ଆସିବା ଦରକାର, ପରିବର୍ତ୍ତନ ହେବା ଦରକାର। ସେଥିପାଇଁ ଯେତେବେଳେ ସେମାନେ ଶିକ୍ଷା ପାଖରେ ପହଞ୍ଚି ପାରୁନାହାନ୍ତି, ତ ଆମେ ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ଆମେ ଚାହିଁବୁ ରିଫର୍ମେସନ୍ କରିବା ପାଇଁ।
ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପ୍ରଥମ ପର୍ଯ୍ୟାୟରେ 12 ଜଣ ଅନ୍ତେବାସୀଙ୍କୁ ପାଠ ପଢ଼ାଇବେ। ମୁଖ୍ୟତଃ ବାଣିଜ୍ୟ, ଅର୍ଥନୀତି, ଇତିହାସ, ଓଡ଼ିଆ ସମ୍ମାନରେ ପାଠ ପଢ଼ିବେ ଅନ୍ତେବାସୀ। ସେପଟେ ଜେଲ୍ ଅନ୍ତେବାସୀ ପୁଣି ପାଠ ପଢ଼ିବା ଜାଣିବା ପରେ ସେମାନଙ୍କ ଖୁସି କହିଲେ ନସରେ। ସଜା କାଟି ବାହାରକୁ ଗଲା ପରେ ଯେପରି ସମାଜରେ ସମ୍ମାନର ସହ ବଞ୍ଚିପାରିବେ, ସେଥିପାଇଁ ଶିକ୍ଷା ନିହାତି ଆବଶ୍ୟକ ବୋଲି ଅନ୍ତେବାସୀମାନେ କହିଛନ୍ତି।
ନାଇଁ, ଆଗରୁ ଷ୍ଟଡି ମୋର ଥିଲା, କେସ୍ ଲାଗି ବ୍ୟାକ୍ ହେଇଗଲା, ଟିକେ ଷ୍ଟେ ହେଇଗଲା। ଏବେ ଇନୁ ଅପରଚ୍ୟୁନିଟି ମିଳିଲା ମୋତେ କଣ୍ଟିନ୍ୟୁ କରବାର, ଭଲ ଲାଗଲା ଏଟା। ଆଉ ବହୁତ ଜଣକେ ଅପରଚ୍ୟୁନିଟି ମିଳିଛେ। ଏଜେନ୍ ମୋର ବାହାରକେ ଗଲେ ଲାଇଫଷ୍ଟାଇଲ୍ ଚେଞ୍ଜ କରବାର ଅଛି ସବୁ। ଏଜେନ୍ ଯେନ୍ତା ମଜାରେ ଏଇଟା ମିଶି ଯାଇଥିଲା, ସବୁ ରିକଭର କରିକିରି ଭଲସେ। ଆଉ ଏଇ ଚାନ୍ସ ଯେନ୍ ମିଳିଛେ, ଜେଲ୍ ଅପରଚ୍ୟୁନିଟି ନୂଆଟା ଅପରଚ୍ୟୁନିଟି ଦଉଛେ, ବହୁତ ଭଲ ସୁଯୋଗ ଦଉଛେ ସବକର ଲାଗି।
ପାଠ ପଢ଼ୁଥିଲି ଆଜ୍ଞା, ପାଠ ମଝିରେ ଇଏ ହେଇଗଲା, ସେଥିଲାଗି ପଢ଼ି ନି ପାରିଲି। ଆଉ ଏখাନେ ଇଚ୍ଛା ଅଛି ଯେ ପଢ଼ିକିନା କିଛି ଉନ୍ନତି କରବାର୍ କେ ଚାହୁଁଛେ।
ସମ୍ବଲପୁର କାରାଗାରରେ ପୁଣି ଆରମ୍ଭ ହୋଇଛି ପାଠପଢ଼ା। ପ୍ରଥମ ପର୍ଯ୍ୟାୟରେ 12 ଜଣ ଅନ୍ତେବାସୀଙ୍କୁ ପାଠ ପଢ଼ାଯିବ, ତାହା ପୁଣି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ମାଗଣାରେ ପାଠ ପଢ଼ାଯିବ। ଏହି ଅନ୍ତେବାସୀମାନେ ତାଙ୍କ ସଜା କାଟି ଯେତେବେଳେ ବାହାରକୁ ଆସିବେ, କିପରି ଏକ ଭଲ ମଣିଷ ହେବେ, ତାକୁ ଦୃଷ୍ଟିରେ ରଖି ଏଭଳି ବ୍ୟବସ୍ଥା ଜେଲ୍ ପକ୍ଷରୁ କରାଯାଇଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ମାଟି ତଳେ ରତ୍ନଭଣ୍ଡାର, ମାଟି ଉପରେ ହାହାକାର। ସ୍ୱାଧୀନତାର 8 ଦଶନ୍ଧି ପରେ ବି ବଦଳି ପାରୁନି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଚିତ୍ର।
ସରକାରଙ୍କ ଯୋଜନାର ଶେଷ ନାହିଁ, ମାତ୍ର ଏହି ସବୁ ଯୋଜନା ଏହି ଅଞ୍ଚଳରେ ସାତ ସପନ। ଗାଁ ନିକଟରେ ଖଣି ଖୋଳା ଆରମ୍ଭ ହୋଇଛି, ମାତ୍ର ଗାଁ ଲୋକେ ବିଦ୍ୟୁତ୍ କ'ଣ ଆଜି ପର୍ଯ୍ୟନ୍ତ ଜାଣିପାରିଲେ ନାହିଁ। ପିଇବା ପାଣି ନାହିଁ, ପାହାଡ଼ ଉପରେ ରହିଛି ବନ୍ୟଜନ୍ତୁଙ୍କ ଭୟ। ଦେଖିବା କେମିତି ବିତୁଛି ଜୀବନ ଏହି ରିପୋର୍ଟରେ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଉପର କାଦକଳାର ନଗ୍ନ ଦୃଶ୍ୟ। ବାଂଶପାଳ ବ୍ଲକର ଶେଷ ଗାଁ ରୂପେ ପରିଚିତ କାଦକଳା। କାଦକଳାଠାରୁ ଠିକ୍ ପରେ ପରେ ଆରମ୍ଭ ହୋଇଯାଏ ଯୋଡ଼ା ଓ ପଡ଼ୋଶୀ ସୁନ୍ଦରଗଡ଼ର କୋଇଡ଼ା ବ୍ଲକ। କେନ୍ଦୁଝର ଜିଲ୍ଲାର ମୁଣ୍ଡପିଛା ଆୟ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ହେଲେ ଏଠି ଭରି ରହିଛି ଦାରିଦ୍ର୍ୟର ଲମ୍ବା ତାଲିକା। ଏହାରି କୋଳରେ ଅଛି କୋଟି କୋଟି ଟଙ୍କାର ଧାତବ ଖଣିଜ ପଥର। ରାଜ୍ୟ ତଥା ଦେଶର ରାଜକୋଷକୁ ବଢ଼ାଇଥାଏ ଏହି ସବୁ ପଥରର ମୂଲ୍ୟ। ମାତ୍ର ଏଠି ବାସ୍ତବ ଚିତ୍ର ଅଲଗା। ସ୍ୱାଧୀନତାର 8 ଦଶକ ପରେ ବି ଲୋକେ ପାଇନାହାନ୍ତି ନିଜର ମୌଳିକ ସୁବିଧା। ଏଠି ଲୋକେ ପାଣି ପାଇଁ ଝରଣା ଉପରେ ନିର୍ଭର କରୁଥିବା ବେଳେ ଏହାରି କୋଳରୁ ଏକ ଆମ୍ବ ଗଛ ମୂଳରୁ ବହିଯାଇଛି ଖଣ୍ଡାଧାର ଜଳପ୍ରପାତ। ହେଲେ ଏଠି ପାଣି ମୁନ୍ଦେ ପାଇଁ ଲୋକଙ୍କୁ ନିର୍ଭର କରିବାକୁ ପଡୁଛି ଝରଣା ଉପରେ। ସଞ୍ଜ ଓ ସକାଳର ଖେଳ ଭିତରେ ଏମାନେ ଜୀବନରେ କେବେ ବି ଦେଖିନାହାନ୍ତି ବିଦ୍ୟୁତ ଆଲୋକ କ'ଣ।
ଆଜ୍ଞା, ଆମେ ସନ୍ଧ୍ୟାବେଳେ ପଢ଼ିଲା ବେଳେ ଡିବିରି ଆଲୁଅ ବ୍ୟବହାର କରି ପଢ଼ୁଛୁ। ଆଉ 2 ବର୍ଷ ହେଲାଣି ଆମ ଗାଁରେ ଲାଇନ୍ ଖୁଣ୍ଟ ଗଡ଼ା ହେଇଛି, ହେଲେ କିନ୍ତୁ 2 ବର୍ଷ ହେଲାଣି ଲାଇନ୍ ଆସିନାହିଁ। ଆମେ ସେଥିପାଇଁ ବହୁତ ହଇରାଣ ହେଉଛୁ।
ଆମେ ରାତିରେ ପାଠ ପଢ଼ିବା ପାଇଁ ଚାହିଁଲେ ଡିବିରି ଆଲୁଅରେ ପଢ଼ୁଛୁ। ଡିବିରି ଆଲୁଅରେ ପଢ଼ିଲା ବେଳେ ଆମ ଆଖି ଗୁଡ଼ା ଯାଉଛି, ଆଉ କେତେ ଲୋକଙ୍କର ଛୋଟ ଛୁଆର ବି ଆଖି ଗୁଡ଼ା ଖରାପ ହେଇଯାଉଛି।
2 ବର୍ଷ ହେଲାନି ସେ ଖୁଣ୍ଟ ଆଣିକି ତୋପିଦେଲା, ତାପରେ ସବୁ ୱାରିଂ କରିଦେଲା, ଆଉ ଘରେ ଘରେ ସବୁ ଭଲ ଚଳେଇବି କହିଲା। ସମସ୍ତେ ଘରୁ ଘରୁ ବି ପଇସା କିଛି ବି ଆହୁରି ନାଇଁ ନେବାଲା ବି ନେଲା ବି 50 ଟଙ୍କା ଲେଖା ଘରକା ସବୁ ନେଇକିରି ଯାଇଛି ବି। ଆଉ ଆଗ ସାଙ୍ଗେ ସାଙ୍ଗେ ଆଲୋ ଜଳିବ କହିଲା, ଦେଖିଲା ବେଳେ ଆଲୋ ଜଳିଲା ନାହିଁ। ଆମେ ତ ଅନ୍ଧାରରେ ରହିନୁ ସବୁଦିନେ। ସରକାର ଆମର ଏ ଗାଁକୁ ଆଉ ଏ ବଣ ଜାଗା ରାସ୍ତା ଘାଟ ଠିକ୍ ନାହିଁ ବେଳକୁ ସେଇଠିକି କିଛି ବି ସୁବିଧା କଲା ନାହିଁ।
ତଳ ଏରିଆରେ ଆମେ ଚାହୁଁଛୁ, ଦେଖୁଛୁ, ଆଖି ସୁଆଖିରେ ଆମେ ଦେଖୁଛୁ ଯେ ଗୋଟେ ଘରକୁ ହେଲେ ବି ରୋଡ଼ ରାସ୍ତା ଯାଉଛି, ଆଲୁଅ ମଧ୍ୟ ଯାଉଛି। ତାଙ୍କର ଛୁଆ ପିଲା ପାଠ ପଢ଼ିକରି ଭାରି ଉପକୃତ ହେଉଛନ୍ତି। କିନ୍ତୁ ଆମେ ପୁଅ ହେଉ କିମ୍ବା ଝିଅ ହେଉ ପାଠ ପଢ଼ିବାକୁ ଭାରି ଅସୁବିଧା। ତେଲ ଲିଟରେ 2 ଲିଟର, ଆମର ତ ଗରିବ ଲୋକ, ତେଣୁ ତେଲ ବି ଅଧିକାଂଶ କିଣି ପାରୁନାହାନ୍ତି। ତେଣୁ ପାଠରେ ଭାରି ଦୁଃଖିତ।
ଏହି ଅଞ୍ଚଳଟିକୁ ମାଲାଙ୍ଗଟୋଲି ଅଞ୍ଚଳ କୁହାଯାଏ। ଯଦି ଖଣିଜ ପଦାର୍ଥର ମାନକୁ ଦେଖାଯାଏ, ତେବେ ଏହାରି ତଳେ ରହିଛି ସମଗ୍ର ଏସିଆର ସର୍ବୋତ୍କୃଷ୍ଟ ମାନର ଲୁହା ପଥର। ଏଥିପାଇଁ ଏହି ଅଞ୍ଚଳକୁ ହାତେଇବା ପାଇଁ ବଡ଼ ବଡ଼ କମ୍ପାନୀଙ୍କ ଲାଗିଥାଏ ଲମ୍ବା ଦୌଡ଼। ହେଲେ ଏଠାକୁ ଆସିବାକୁ ରାସ୍ତାଟିଏ ନାହିଁ। କାଦକଳା ପଞ୍ଚାୟତରୁ ପାହାଡ଼ ଚଢ଼ିଲା ପରି ରାସ୍ତାରେ ଆସିବାକୁ ପଡ଼ିଥାଏ। ଏହିପରି 9 କିଲୋମିଟର ଦୂର ଏବେ ବି ଲୋକେ ଚାଲି ଚାଲି ଯାଉଛନ୍ତି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଗାଁ ଲୋକେ ବାରମ୍ବାର ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଏଠାରେ ବଡ଼ ବଡ଼ ବୋର୍ଡ ସିନା ଲାଗିଗଲା, ହେଲେ ରାସ୍ତାରେ ମାଟି ମୁଠାଏ ମଧ୍ୟ ପଡ଼ିପାରିଲା ନାହିଁ। ଡିଏମ୍ଏଫ୍ ଟଙ୍କାର ଅଭାବ ନାହିଁ, ମାତ୍ର ଏହି ଅର୍ଥ ଖର୍ଚ୍ଚ ହେଉଛି ସହରବାସୀଙ୍କ ପାଇଁ। ସହର ରାସ୍ତା ଚକଚକ କରୁଥିବା ବେଳେ କାଦକଳା ଗାଁଟି ଦୀପ ତଳ ଅନ୍ଧାର ହୋଇ ରହିଯାଇଛି।
ତଳ କାଦକଳାରୁ ଉପର କାଦକଳା ଯିବା ପାଇଁ ଏତେ ଘାଟି ରାସ୍ତା ଯେ ଆମେ ଯାଇପାରୁନାହିଁ। ଆଉ ଜଙ୍ଗଲ ଏରିଆ, ଆଉ ସେଠି ବାଘ ଭାଲୁ ବି ମାଙ୍କଡ଼ ବି ବାହାରୁଛନ୍ତି, ଦରକାର ପଡ଼ିଲେ ଡକେଇତି ବି କରୁଛନ୍ତି। ଆଉ ରାସ୍ତାଘାଟ ଠିକ୍ ନାହିଁ। ଘାଟିଟା ଚଢ଼ି ଚଢ଼ିକା ବହୁତ କାଦକଳାରୁ ଉପର କାଦକଳା ଯିବା ପାଇଁ 9 କିଲୋମିଟର ଆମେ କେମିତି ଯିବା ଆସିବା କରିବୁ? ସେଠି ପାଣି ବି ନାହିଁ, ଆମ୍ବୁଲାନ୍ସ ବି ନାହିଁ କି କିଛି ରାସ୍ତା ଖଣ୍ଡେ ବି ହେଇପାରୁନାହିଁ।
କେନ୍ଦୁଝର କହିଲେ ସାଧାରଣତଃ ଖଣି ଖାଦାନକୁ ବୁଝାଇଥାଏ, ମାତ୍ର ପ୍ରାଚୁର୍ଯ୍ୟ ଭିତରେ ଭରି ରହିଥିବା ଦାରିଦ୍ରତାକୁ କିଏ ବା ଦେଖୁଛି? ବାଂଶପାଳରୁ ଦୀପକ ବେହେରାଙ୍କ ସହ କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏକାମ୍ର କ୍ଷେତ୍ରର ଅନନ୍ତ ବାସୁଦେବ ମନ୍ଦିର ଓ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ପ୍ରସ୍ତାବିତ ବାଇଲ ତୁରନ୍ତ ପ୍ରତ୍ୟାହାର ହେଉ। କେନ୍ଦ୍ର ସରକାର ଏହାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ଓଡ଼ିଆ ସାଂସଦଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଅପିଲ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କ ସହିତ ଆଲୋଚନା କରିବାକୁ ସେ ଅପିଲ କରିଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯେଉଁ ବାଇ ଲ ରହିଛି ଦୁଇଟି ମନ୍ଦିରକୁ ନେଇ, ସେ ବାଇ ଲକୁ ପ୍ରତ୍ୟାହାର କରିବା ପାଇଁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି ଏବଂ ସବୁ ଓଡ଼ିଆ ସାଂସଦଙ୍କୁ ଅପିଲ ବି କରିଛନ୍ତି ସେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତୁ ବୋଲି। କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ପ୍ରୀତିକାନ୍ତ?
ଦୀପ୍ତି, ଦେଖନ୍ତୁ, ଏ ଯେଉଁ ଏକାମ୍ର କ୍ଷେତ୍ରରେ ଯେଉଁ ବାଇଲ ଚିଠା ପ୍ରସ୍ତାବ ଲାଗିଛି ବା ଜାରି କରାଯାଇଛି, ତାକୁ ନେଇକି ପ୍ରତିବାଦ ଦିନକୁ ଦିନ ବଢୁଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେକାର ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କିଛି ସମୟ ପୂର୍ବରୁ ଟ୍ୱିଟ୍ କରିକି ଯେଉଁ ସୂଚନା ଦେଇଛନ୍ତି ଯେ କି ପ୍ରତ୍ୟାହାର ଇମିଡିଏଟଲି ଏଇ ଯେଉଁ ବାଇଲ ଦୁଇଟି ଏଠି ମନ୍ଦିରରେ ଲାଗିଛି, ଅନନ୍ତ ବାସୁଦେବ କଥା କୁହନ୍ତୁ, ତା ସହିତ ବ୍ରହ୍ମେଶ୍ୱର ମନ୍ଦିରର କଥା କୁହନ୍ତୁ, ଏଇ ଯେଉଁ ଦୁଇଟି ମନ୍ଦିର ଲାଗିଛି ୟାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। କାରଣ ଯଦି ଦେଖିବେ, ଆକୁ ନେଇକି ସେବାୟତଙ୍କଠୁ ଆରମ୍ଭ କରିକି ସ୍ଥାନୀୟ ବାସିନ୍ଦା ଯେଉଁମାନେ ଭକ୍ତ ଅଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି, ସେମାନଙ୍କ ଭିତରେ ପ୍ରତିବାଦ ବଢୁଛି। ଆଉ ଦ୍ୱିତୀୟ କଥା, ଯେଉଁମାନେ ସବୁ ସାଂସଦ ଅଛନ୍ତି, ଓଡ଼ିଶାର ସବୁ ସାଂସଦ ଅଛନ୍ତି, କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ। ତା ସହିତ ଯଦି ଦେଖିବେ, ଯେଉଁ ବିଭାଗୀୟ ମନ୍ତ୍ରୀ ଅଛନ୍ତି ପ୍ରହ୍ଲାଦ ସିଂ ପଟେଲ ଅଛନ୍ତି, ତାଙ୍କ କଥା ଯଦି ଆପଣ ଦେଖିବେ, ତାଙ୍କ ସହିତ ମଧ୍ୟ ଆଲୋଚନା କରନ୍ତୁ। ଆପଣଙ୍କୁ ଏଠି ଦେଖିବାକୁ ଚାହିଁବି, ଏଠି ସେବାୟତ ମାନେ ଯଦି ଭୁବନେଶ୍ୱର ବାସିନ୍ଦା ମାନେ ପୁରାପୁରି ଏକଜୁଟ ହେଇଛନ୍ତି। ଆଜି ଯେଉଁ ଯଦି ଦେଖିବେ ପ୍ରତିବାଦ, ଏଠି 10,000 ଦୀପଦାନ, ଆଉ କିଛି ସମୟ ପରେ ଏଠି ଦୀପଦାନ କରାଯିବ। ଏଇ ପ୍ରତିବାଦରେ ଯେଉଁ ଏନ୍ଏମ୍ଏ ର ଯେଉଁ ଚିଠା ପ୍ରସ୍ତାବ ଏଠି ଯଦି ଆପଣ ଦେଖିବେ ଯେଉଁ ଦୁଇଟି ମନ୍ଦିରରେ ଲାଗିଛି, ତାକୁ ନେଇକି ବର୍ତ୍ତମାନ ଏ ଯେଉଁ ସ୍ୱର ବର୍ତ୍ତମାନ ଦେଖିବା ଯଦି ବଢ଼ିବାରେ ଲାଗିଛି। ଆପଣ ଦେଖନ୍ତୁ, ଭିଜୁଆଲ ଟିକେ ଆପଣଙ୍କୁ ଦେଖିବାକୁ ଚାହିଁବି। ବର୍ତ୍ତମାନ ଏଠିକାର ଯେଉଁମାନେ ବାସିନ୍ଦା ଅଛନ୍ତି, ଯେଉଁ ସ୍ଥାନୀୟ ସେବାୟତ ମାନେ ଅଛନ୍ତି, ସେମାନେ ଆସିକି ସବୁ ପହଞ୍ଚି ଗଲେଣି, ଏଠି ଦୀପ ଲଗାଉଛନ୍ତି। ଏ ପ୍ରତିବାଦକୁ ଜୋରଦାର କରାଯାଉଛି। ଆପଣ ଦେଖିଥିବେ ଗତକାଲି ସେବାୟତ ମାନେ ମଧ୍ୟ ଯେଉଁ ପ୍ରତିବାଦ କରିଥିଲେ। ଏଠି ଆମ ସହିତ କିଛି ସେବାୟତ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଆପଣମାନେ ଏ ଯେଉଁ ଦୁଇଟି ବାସୁଦେବ ମନ୍ଦିର କଥା କୁହନ୍ତୁ, ତା ସହିତ ବ୍ରହ୍ମେଶ୍ୱର ମନ୍ଦିର କଥା କୁହନ୍ତୁ, ଆପଣ କିଛି ସମୟରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି, ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ସେ କେନ୍ଦ୍ର ସରକାରଙ୍କ ଆଗରେ ଦାବି ରଖିଛନ୍ତି। ତା ସହିତ ଓଡ଼ିଶାର ଯେଉଁମାନେ ସାଂସଦ ଅଛନ୍ତି, ସେମାନେ ମଧ୍ୟ ପ୍ରସଙ୍ଗକୁ କେନ୍ଦ୍ର ନିକଟରେ ଆଣିବା ପାଇଁ। କ'ଣ କହିବେ ଆପଣମାନେ ଏଠି ଦୀପଦାନ କରିବା ପାଇଁ ଯାଉଛନ୍ତି?
ନିଶ୍ଚିତ ଭାବରେ ମୁଁ କହିବି, ଏଇଟା କେନ୍ଦ୍ର ସରକାର ଆମ ପାଇଁ ଗୋଟେ ପକ୍ଷପାତିତା କରିଛନ୍ତି। ଯେତେବେଳେ ଗୋଟେ ବାଇଲ ସେମାନେ ପ୍ରସ୍ତୁତ କରିଥିଲେ, ତାଙ୍କର ଚିଠି ଗୋଟିଏ ଥିଲା, ସେ ଗୋଟିଏ ଚିଠିରେ ସେ ମେନସନ୍ କରିଥିଲେ ଯେ ଜଗନ୍ନାଥ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିର। ଯେତେବେଳେ ଆପଣ ଜଗନ୍ନାଥ ମନ୍ଦିର କଥା ଉଠେଇ ଦେଉଛନ୍ତି, ଗୋଟିଏ ତ ଚିଠି, ଗୋଟିଏ ଲେଟର ନମ୍ବର, ଆପଣ ଗୋଟେ ମନ୍ଦିର ଉଠେଇ ଦେଇ ଆଉ ଦୁଇଟା ମନ୍ଦିର କେମିତି ରଖୁଛନ୍ତି? ଆପଣ ଗୋଟେ ଜାଗାରେ କହୁଛନ୍ତି, କେନ୍ଦ୍ର ଯେଉଁ ସଂସ୍କୃତି ମନ୍ତ୍ରୀ ଅଛନ୍ତି ସେ ଗୋଟେ ପକ୍ଷରେ କହୁଛନ୍ତି ଯେ ଜଗନ୍ନାଥ ମନ୍ଦିର ଗୋଟେ ଲିଭିଂ ମନୁମେଣ୍ଟ ଥିଲା, ଅଛି, ଆଗକୁ ରହିବ। ଆଜ୍ଞା, ବାସୁଦେବ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର ଏଇଟା କ'ଣ ପଥର? ସିଏ କ'ଣ ଠାକୁର ନୁହଁ? ସିଏ କ'ଣ ଲିଭିଂ ମନୁମେଣ୍ଟ ନୁହଁ? ଯେଉଁ 300 ମିଟରର ଆପଣ ରଖିଛନ୍ତି, ଯେଉଁ ପରିଧି ଆପଣ ରଖିଛନ୍ତି, ଏନ୍ଏମ୍ଏକୁ ମୁଁ ପଚାରିବାକୁ ଚାହୁଁଛି, ଏନ୍ଏମ୍ଏ ଏବଂ ଏଏସ୍ଆଇ କି ଆଜି ପର୍ଯ୍ୟନ୍ତ ଆପଣ କେଉଁଠି ଶୋଇଥିଲେ? ଯେତେବେଳେ ରାଜ୍ୟରେ ଏକାମ୍ର କ୍ଷେତ୍ରରେ ବିକାଶ ଆରମ୍ଭ ହେଲା, ପୁରୀରେ ଶ୍ରୀକ୍ଷେତ୍ରରେ ବିକାଶ ଆରମ୍ଭ ହେଲା, ଆପଣଙ୍କର ସେତେବେଳେ ଚେତା ଆସିଲା? ଆପଣଙ୍କର 300 ମିଟର କଥା ମନେ ପଡ଼ୁଥିଲା? ଏ ସେବାୟତମାନଙ୍କ ପାଇଁ, ଏ ଭୁବନେଶ୍ୱରବାସୀଙ୍କ ପାଇଁ, ଏ ଲିଙ୍ଗରାଜଙ୍କ ପାଇଁ ଆପଣଙ୍କର ଏତେ ପକ୍ଷପାତିତା କ'ଣ ପାଇଁ? ମୋଦି ସରକାର କ'ଣ କେବଳ ଶ୍ରୀ ଜଗନ୍ନାଥଙ୍କର ଭକ୍ତ, ଲିଙ୍ଗରାଜଙ୍କର ଭକ୍ତ ନୁହଁ? ସିଏ ପରେ ଯେତେବେଳେ ଆସିଥିଲେ ଲିଙ୍ଗରାଜ ମନ୍ଦିର ଦେଖି ମନ୍ତ୍ରମୁଗ୍ଧ ହୋଇଯାଇଥିଲେ। ମୁଁ ସାର୍ଙ୍କୁ ପଚାରିବାକୁ ଚାହିଁବି, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ, କେଉଁ ହିସାବରେ ଆପଣ ଏଇ ଯେଉଁ ବାଇଲ ପ୍ରସ୍ତୁତ କରିଥିଲେ? କ'ଣ ଦେଖିକି ଏ ବାଇଲ ପ୍ରସ୍ତୁତ କରିଥିଲେ? କାହାର ମତାମତ ନେଇଥିଲେ? ସେବାୟତମାନଙ୍କର ମତାମତ ନେଇଥିଲେ? ଯେଉଁ ଲୋକାଲ ଲୋକମାନେ ଏଠି ଘର ଦ୍ୱାର କରି ରହୁଛନ୍ତି ତାଙ୍କର କି ମତାମତ ନେଇଥିଲେ? ସମ୍ପୂର୍ଣ୍ଣ ରୂପେ ଆମ ପାଇଁ ଗୋଟେ ଅନ୍ୟାୟ। ଆମେ ଦାବି କରୁଛୁ ଗୋଟେ ସେବାୟତ ହିସାବରେ, ଗୋଟେ ଭୁବନେଶ୍ୱର ବାସିନ୍ଦା ହିସାବରେ, ଏ ବାଇଲକୁ 24 ଘଣ୍ଟା ମଧ୍ୟରେ ତୁରନ୍ତ ପ୍ରତ୍ୟାହାର କରାଯାଉ।
ଦେଖୁଥିଲେ ଦୀପ୍ତି, ସେବାୟତ ମାନେ ଆପଣ ଦେଖନ୍ତୁ ଏଠି ଆରମ୍ଭ ହୋଇଗଲାଣି ଦୀପ, ଆଉ କିଛି ସମୟ ପରେ ଏଠି ଦୀପଦାନ, 10,000 ଦୀପଦାନ କରାଯିବ। ସେଥିପାଇଁ ଆପଣ ଦେଖିପାରୁଥିବେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, କାରଣ ଗୋଟେ ପଟେ ପ୍ରତିବାଦ ସ୍ୱର ବଢ଼ି ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଟ୍ୱିଟ୍ କରିକି କିଛି ସମୟ ପୂର୍ବରୁ ଯେଉଁ ତଥ୍ୟ ସାମ୍ନାକୁ ଆଣିଛନ୍ତି ବା ଯେଉଁ ତଥ୍ୟ ଯେଉଁ କଥା କହିଛନ୍ତି, ତା ନିଶ୍ଚିତ ଭାବରେ ଏଇ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେବାୟତ ଅଛନ୍ତି, କାରଣ ଆକୁ ଏଇ ଯେଉଁ ବାଇଲ ଏଠି ଚିଠା ପ୍ରସ୍ତାବ ଲାଗୁ କରାଯାଇଛି, ଆକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ଓଡ଼ିଶାର ସବୁ ସାଂସଦ ମାନେ କେନ୍ଦ୍ର ମନ୍ତ୍ରୀଙ୍କ ସହିତ ଯେ ପ୍ରହ୍ଲାଦ ସିଂ ପଟେଲ ଅଛନ୍ତି ତାଙ୍କ ସହିତ ତାଙ୍କ ଦୃଷ୍ଟିକୁ ଆଣନ୍ତୁ। ଯେମିତି ଆପଣ ଜାଣିଛନ୍ତି ପୁରୀରେ ମଧ୍ୟ ଆକୁ ଲାଗୁ କରାଯାଇଥିଲା। ସାଂସଦ ମାନେ କଥା କୁହନ୍ତୁ ବା ଅନ୍ୟ ଯଦି ବିଜେପି ସାଂସଦ କଥା କୁହନ୍ତୁ, ବିଜେଡି ସାଂସଦ କଥା କୁହନ୍ତୁ, ସମସ୍ତେ ଏକଜୁଟ ହୋଇଥିଲେ, ପ୍ରତିବାଦ କରିଥିଲେ, ମନ୍ତ୍ରୀଙ୍କୁ ଭେଟିଥିଲେ। ଆଉ ଶେଷରେ ପୁରୀ ଯେଉଁ ଶ୍ରୀମନ୍ଦିର ପାଇଁ ଯେଉଁ ଚିଠା ପ୍ରସ୍ତାବ ଯେଉଁ ଏନ୍ଏମ୍ର ଲାଗୁ କରାଯାଇଥିଲା ତାକୁ ପ୍ରତ୍ୟାହାର କରାଯାଇଥିଲା। ଏବେ ମଧ୍ୟ ସେଇଭଳି ଏଠି ମଧ୍ୟ ବ୍ରହ୍ମେଶ୍ୱର ମନ୍ଦିର କଥା କୁହନ୍ତୁ, ଅନନ୍ତ ବାସୁଦେବ ମନ୍ଦିର କଥା କୁହନ୍ତୁ, ଏଠି ମଧ୍ୟ ଲାଗିଛି। ତା ଫଳରେ ଯେଉଁ ଏକାମ୍ର ପ୍ଲାନ୍ ରହିଛି, ବିକାଶ ପ୍ଲାନ୍ ରହିଛି, ତା ବର୍ତ୍ତମାନ ପ୍ରଭାବିତ ହେବାକୁ ଯାଉଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସ୍ଥାନୀୟ ଲୋକମାନେ, ସ୍ଥାନୀୟ ସେବାୟତମାନେ ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି, ୟାକୁ ତୁରନ୍ତ ପ୍ରତ୍ୟାହାର କରିବା ଦରକାର। ଯେଉଁଥିପାଇଁ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ସମୟ ପୂର୍ବରୁ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଆନ୍ଦୋଳନର ମୁଣ୍ଡ ଟେକୁଛି, କାରଣ ଏଠି ଯଦି ଆପଣ ଦେଖିବେ ବହୁ ସଂଖ୍ୟାରେ ଲୋକେ ଏଠି ଆଉ କିଛି ସମୟ ପରେ ଉପସ୍ଥିତ ହେବେ, ସେମାନେ ପ୍ରତିବାଦ କରିବେ। ଏଇ ଯେଉଁ ବାଇଲ ଲାଗିଛି, ଏ ବାଇଲ ମାଧ୍ୟମରେ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ଯେଉଁ ଅସୁବିଧା ହେବ, ଯେଉଁ ବ୍ୟବସ୍ଥା ରହିଛି ସେ ତା ମାଧ୍ୟମରେ ସେବାୟତ ମାନେ ପ୍ରଭାବିତ ହେବେ, ନୀତିକାନ୍ତି ପ୍ରଭାବିତ ହେବ। ତେଣୁ ଆକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ଦାବି କରିଛନ୍ତି ତୁରନ୍ତ ପ୍ରତ୍ୟାହାର କରାଯାଉ।
ବିଲକୁଲ ପ୍ରୀତିକାନ୍ତ, ନିହାତି ଭାବରେ ମୁଖ୍ୟମନ୍ତ୍ରୀ ବି ଦାବି କରିଛନ୍ତି ଏବଂ ଯେତେବେଳେ ସେବାୟତଙ୍କର ଆପଣ ପ୍ରତିକ୍ରିୟା ବି ନେଉଥିଲେ, ସେ ଯାହା କହୁଥିଲେ ନିହାତି ଭାବରେ ଗୋଟିଏ ଲେଟର ଆସିଥିଲା ଯେତେବେଳେ ପୁରୀ ମନ୍ଦିରରୁ ଏଇ ବାଇଲକୁ ପ୍ରତ୍ୟାହାର କରାଗଲା, ସେତେବେଳେ ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ ବ୍ରହ୍ମେଶ୍ୱର ମନ୍ଦିର ଉପରେ କାହିଁକି ରହିଛି, ନିହାତି ଭାବରେ ଏଇ ନେଇ ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଧୀରେ ଧୀରେ ଅସନ୍ତୋଷ ବି ବଢିବାକୁ ଲାଗୁଛି ଏବଂ ସେବାୟତମାନେ ବର୍ତ୍ତମାନ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ କହିଛନ୍ତି ଯେ କୌଣସି କେନ୍ଦ୍ରମନ୍ତ୍ରୀଙ୍କୁ ବର୍ତ୍ତମାନ ମନ୍ଦିର ବାଇଲ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ମନ୍ଦିର ଭିତରକୁ ପ୍ରବେଶ କରି ଦିଆଯିବ ନାହିଁ ଏବଂ ଆଗକୁ ଯେହେତୁ ଶିବରାତ୍ରି ରହୁଛି ସେଦିନ ବି କୌଣସି କେନ୍ଦ୍ରମନ୍ତ୍ରୀଙ୍କୁ ମନ୍ଦିର ଭିତରେ ପ୍ରବେଶ କରାଇ ଦିଆଯିବ ନାହିଁ। ଏନେଇ ଗୋଟେ ସେମାନେ ଦୃଢ଼ ନିଷ୍ପତ୍ତି ବି ନେଇଛନ୍ତି, ପ୍ରତିବାଦ ବି କରୁଛନ୍ତି। ପ୍ରୀତିକାନ୍ତ,
ଦେଖନ୍ତୁ, ଗତକାଲି ସେବାୟତ ଯେଉଁମାନେ ଅଛନ୍ତି, ବିଭିନ୍ନ ସେବାୟତ ଯେଉଁ ନିଯୋଗ ଅଛନ୍ତି, ସେମାନେ ସାମ୍ବାଦିକ ସମ୍ମିଳନୀ କରିକି ସୂଚନା ଦେଇଥିଲେ ଯେ କି ଆକୁ ତୁରନ୍ତ 24 ଘଣ୍ଟା ଭିତରେ ପ୍ରତ୍ୟାହାର କରାଯାଉ। କିନ୍ତୁ ଯେହେତୁ ସେ ବାବଦରେ କୌଣସି ପଦକ୍ଷେପ ନିଆଯାଇ ନାହିଁ, ତେଣୁ ବର୍ତ୍ତମାନ ଆପଣ ଯଦି ଦେଖିବେ ତାହେଲେ ଏଇ ଯେଉଁ ବର୍ତ୍ତମାନ ଆନ୍ଦୋଳନ ଆଡ଼କୁ ଗତି କରୁଛି ଏ ଘଟଣା। କାରଣ ଏଠିକାର ଯେଉଁମାନେ ସେବାୟତ ଅଛନ୍ତି, ଯେଉଁମାନେ ସ୍ଥାନୀୟ ଲୋକେ ଅଛନ୍ତି, ସେମାନେ ବର୍ତ୍ତମାନ ଯଦି ଆପଣ ଦେଖିବେ ରାସ୍ତାକୁ ଓହ୍ଲେଇଛନ୍ତି। ଆଜି ଦୀପଦାନ ଏଇ ଯେଉଁ ପ୍ରତିବାଦରେ, ଯେଉଁ ଏନ୍ଏମ୍ର ଯେଉଁ ବାଇଲ ଲାଗିଛି ତା ପ୍ରତିବାଦରେ ଏଠିକାର ଯେଉଁମାନେ ସ୍ଥାନୀୟ ମହିଳାମାନେ ଅଛନ୍ତି, ସ୍ଥାନୀୟ ବୁଦ୍ଧିଜୀବୀମାନେ ଅଛନ୍ତି, ସ୍ଥାନୀୟ ଲୋକେ ଅଛନ୍ତି, ସେମାନେ ଆସିକି ଏଠି ଏକାଠି ହେଉଛନ୍ତି। କାରଣ ଯେଉଁ ଯଦି ଦେଖିବା ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି। କାରଣ ଆ ମାଧ୍ୟମରେ ଏଠିକାର ସେବାୟତ ମାନେ କେବଳ ପ୍ରଭାବିତ ହେବେ ସେ କଥା ନୁହେଁ, ଏଠି ଯେଉଁ ଏକାମ୍ର ପ୍ଲାନ୍ ବା ବିକାଶର ପ୍ଲାନ୍ କରାଯାଉଛି ତା ମଧ୍ୟ ପ୍ରଭାବିତ ହେବ। ତ କୋଉଠି ନା କୋଉଠି ଆପଣ ଯଦି ଦେଖିବେ ଏଇ ଯେଉଁ ଦୁଇଟି ମନ୍ଦିରରେ ବାଇଲ ବ୍ୟବସ୍ଥା କରାଯାଇଛି ବା ଚିଠା ପ୍ରସ୍ତାବ ଲାଗୁ କରିବା ପାଇଁ ଚିଠା ପ୍ରସ୍ତାବ ଦିଆଯାଇଛି, ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ଭିତରେ, ସ୍ଥାନୀୟ ସେବାୟତଙ୍କ ଭିତରେ ଯେଉଁ ମାନେ ଅସନ୍ତୋଷ ବୃଦ୍ଧି କରିବାରେ ଲାଗିଛି, ଯେଉଁଥିପାଇଁ ଆଜି ଆପଣ ଦେଖନ୍ତୁ ଏଠି ପ୍ରତିବାଦର ସ୍ୱର ମାନେ ତୀବ୍ର ହେବାରେ ଲାଗିଛି। ସ୍ଥାନୀୟ ଲୋକମାନେ ଏକଜୁଟ ହେଇଛନ୍ତି, ଏଠି ଦୀପଦାନ କରିବା ପାଇଁ ସମସ୍ତେ ଆସିଲେଣି, ଆଉ କିଛି ସମୟ ପରେ ଦୀପଦାନ କରାଯିବ। ତ କୋଉଠି ନା କୋଉଠି ଯେତେବେଳେ ପୁରୀ ଶ୍ରୀମନ୍ଦିରରେ ବିରୋଧ ପରେ ସ୍ଥାନୀୟ ସାଂସଦ କଥା କୁହନ୍ତୁ, ବିଜେଡି ବିଜେପିର ସାଂସଦମାନଙ୍କ କଥା କୁହନ୍ତୁ, ସମସ୍ତେ ବିରୋଧ କରିବା ପରେ ସେଠି ଯେମିତି ପ୍ରତ୍ୟାହାର ହେଲା, ତାହେଲେ ଏଠି କ'ଣ ପାଇଁ ନୁହେଁ? ତାହେଲେ ଏ ପ୍ରଶ୍ନ ମଧ୍ୟ ସେମାନେ ପଚାରୁଛନ୍ତି। ଏ ପ୍ରସଙ୍ଗ ବେଳକୁ କାହିଁକି ସାଂସଦମାନେ ଚୁପ୍ ରହିଛନ୍ତି ସେ କଥା ମଧ୍ୟ ଉଠାଉଛନ୍ତି। ତ କୋଉଠି ନା କୋଉଠି ଯଦି ଆପଣ ଦେଖିବେ ଏ ପ୍ରସଙ୍ଗ ବର୍ତ୍ତମାନ ଆନ୍ଦୋଳନ ମୋଡ଼ ନେବାକୁ ଯାଉଛି।
ବିଲକୁଲ ପ୍ରୀତିକାନ୍ତ, ଇଏ ବର୍ତ୍ତମାନ ଯେଉଁ ପ୍ରତ୍ୟାହାର କରିବାକୁ, ବାଇଲ ପ୍ରତ୍ୟାହାର କରିବାକୁ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଦାବି କରିଛନ୍ତି ଏବଂ ସବୁ ସାଂସଦମାନଙ୍କୁ, ଓଡ଼ିଆ ସାଂସଦମାନଙ୍କୁ ସେ ଅପିଲ କରିଛନ୍ତି ଯେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କ ସହିତ ଆଲୋଚନା କରନ୍ତୁ। ନିହାତି ଭାବରେ ପୁରୀରେ ଯେପରି ଭାବରେ ବାଇଲକୁ ପ୍ରତ୍ୟାହାର କରାଗଲା, ଉଠାଗଲା, ନିହାତି ଭାବରେ ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିର ଉପରୁ ବି ବାଇଲ ହଟାଇବାକୁ ସେମାନେ ଦାବି କରିଛନ୍ତି ଏବଂ ଗୋଟେ ତୀବ୍ର ଆନ୍ଦୋଳନ ବି ହେବାକୁ ଯାଉଛି। ତୀବ୍ର ଆନ୍ଦୋଳନ ଆଡ଼କୁ ଏଇ ପ୍ରତିବାଦ ମୁହାଁଉଛି। ବହୁତ ବହୁତ ଧନ୍ୟବାଦ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ବୁଲେଟିନରେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପୁରୀକୁ ଆସିଥିବା ଜଣେ ବଙ୍ଗୀୟ ଭକ୍ତଙ୍କୁ ଦୁର୍ବ୍ୟବହାର ଓ ଆକ୍ରମଣ ଅଭିଯୋଗ ହୋଇଛି। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଦାୟିତ୍ୱରେ ଥିବା ଜଣେ କର୍ମଚାରୀ ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲାର ପ୍ରିୟବ୍ରତ ସାହୁ ତାଙ୍କ ପରିବାର ସହ ଆଜି ଶ୍ରୀମନ୍ଦିର ଦର୍ଶନ ପାଇଁ ଆସିଥିଲେ। ଦର୍ଶନ ସାରି ପଶ୍ଚିମ ଦ୍ୱାର ଦେଇ ଫେରିଥିଲେ ମଧ୍ୟ ତାଙ୍କ ସହ ଥିବା ଜଣେ ବୃଦ୍ଧା ପଶ୍ଚିମ ଦ୍ୱାର ଗୁମୁଟରେ ରହିଯାଇଥିଲେ। ତାଙ୍କୁ ପୁଣି ଆଣିବା ପାଇଁ ସମ୍ପୃକ୍ତ ଯୁବକ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ ଉଦ୍ୟମ କରିଥିବା ବେଳେ ପୋଲିସ ତାଙ୍କୁ ଅଟକାଇଥିଲା। ପୋଲିସ ସହ ତାଙ୍କର ଯୁକ୍ତିତର୍କ ମଧ୍ୟ ହୋଇଥିଲା। ତେବେ ପୋଲିସ ତାଙ୍କୁ ଧକ୍କା ମାରିବା ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ କରିଛନ୍ତି ଭକ୍ତ। ଏନେଇ ଥାନାରେ ମାମଲା ହୋଇନଥିଲେ ମଧ୍ୟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଏସ୍ପି ଏହାର ତଦନ୍ତ କରୁଛନ୍ତି।
हम उनको बोले, अच्छे से बोले कि वहाँ पे एक सीनियर सिटीजन है, हम उनको अभी लेके आ रहे हैं बाहर से, बाहर ही थे, मतलब एकदम सामने थे गेट के, हम उनको लेके अभी बाहर आ रहे हैं। लेकिन उन्होंने मेरे जो मैटरनल अंकल है उनको एक धक्का मार के पहले हटा दिया और उल्टा पुल्टा लैंग्वेज में वो बात कर रहे थे पहली बार। फिर जब मैं वो उसके अगेंस्ट में बात करने गया तो वो वहाँ पे 2-3 पुलिस वाले थे, वो हम उल्टा पुल्टा लैंग्वेज बोले और मेरा वो ये जो टी शर्ट है ना, ये फाड़ दिया।
ଯବାନ ତିଆରିରେ ଲାଗିଛନ୍ତି ଯବାନ। ଦେଶର ସୁରକ୍ଷା ପାଇଁ ଭାରତୀୟ ସେନାରେ ଯୋଗ ଦେବା ଲାଗି ମାଗଣା ତାଲିମ ଦେଇ ଉତ୍ସାହିତ କରୁଛନ୍ତି ଯବାନ। ଘରକୁ ଛୁଟି କଟାଇବାକୁ ଆସି ସେନାରେ ନୂତନ ଯବାନଙ୍କୁ ସୁଯୋଗ ଦେବା ଲକ୍ଷ୍ୟରେ ଲାଗିପଡ଼ିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ଏମିତି 15 ଜଣ ଯବାନ ଯୁବକମାନଙ୍କୁ ବିନା ପାରିଶ୍ରମିକରେ ଭାରତୀୟ ସେନାରେ ସାମିଲ ପାଇଁ ତାଲିମ ପ୍ରଦାନ କରୁଛନ୍ତି, ତାହା ପୁଣି ବର୍ଷ ତମାମ। ଘରକୁ ଛୁଟିରେ ଆସିଥିଲେ ହେଲେ ଅଞ୍ଚଳର ଯୁବକଙ୍କୁ ତାଲିମ ଦେଇ ଆତ୍ମସନ୍ତୋଷ ଲାଭ କରୁଛନ୍ତି ଏହି ଯବାନମାନେ। ଏହାକୁ ନେଇ ଏ ରିପୋର୍ଟ ଯାଜପୁରରୁ।
ଯାଜପୁରର ବେକାର ଯୁବକମାନଙ୍କୁ ଭାରତୀୟ ସେନାରେ ନିଯୁକ୍ତି ଦେବା ପାଇଁ ବିନା ପାରିଶ୍ରମିକରେ ବର୍ଷ ତମାମ ତାଲିମ ଦେଉଛନ୍ତି କାର୍ଯ୍ୟରତ ଏହି ଯବାନମାନେ। ଚାକିରିରୁ ଛୁଟିରେ ପରିବାର ଲୋକଙ୍କୁ ଭେଟିବାକୁ ଆସନ୍ତି ସତ, ମାତ୍ର ସମୟ ବିତେ ଏଠାକାର ବେକାର ଯୁବକ ଯୁବତୀମାନଙ୍କୁ ତାଲିମ ପ୍ରଦାନରେ। ପାଠପଢ଼ା ପରେ ଯୁବ ସମାଜ ସୋସିଆଲ ମିଡିଆ ଓ ଗୁଲି ଗପରେ ସମୟ ବିତାଉଛନ୍ତି। ଫଳରେ ସେମାନଙ୍କ କ୍ୟାରିୟର ଉଜୁଡ଼ି ଯାଉଛି। ଏହାକୁ ଆଖି ଆଗରେ ରଖି ଏଭଳି ଡିଫେନ୍ସ ଏକାଡେମୀ ଖୋଲିବାର ସ୍ୱପ୍ନ ଦେଖିଥିଲେ ଭାରତୀୟ ସେନାର ଯବାନ ଶେଖ ଉମର ଓ ତାଙ୍କ ସାଥୀ।
ଆଜିର ଯେଉଁ ୟୁଥ୍ ମାନେ ଯେଉଁଭଳି ଭାବରେ ନିଜ ସମୟକୁ ଅଲଗା ବହୁତ ବେକାର ଜିନିଷରେ ନିଜର ସମୟକୁ ୟୁଜ୍ କରିଛନ୍ତି, ଯେମିତି ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଅନ୍ୟାନ୍ୟ ଜିନିଷ, ପବଜି ଗେମ୍ରେ ବର୍ବାଦ କରିଛନ୍ତି, ତ ତାଙ୍କୁ ଗୋଟିଏ ପରଫେକ୍ଟ ପ୍ଲାଟଫର୍ମରେ ଆଣିବା ପାଇଁ ଆମେ ଏ ଏକାଡେମୀକୁ ଷ୍ଟାର୍ଟ କରିଛୁ।
ପ୍ରଥମେ ଯେତେବେଳେ ଆମେ ଷ୍ଟାର୍ଟ ହେଇଥିଲା, ସେତେବେଳେ 2 ଜଣ ପିଲା ଜବ୍ ପାଇଥିଲେ। ବର୍ତ୍ତମାନ 6 ଜଣ ପିଲା ରିସେଣ୍ଟଲି ଜବ୍ ପାଇଛନ୍ତି। CRPF, BSF, army ଏମିତିରେ ମିକ୍ସ କରିକି 6 ଜଣ ପିଲା ଜବ୍ ପାଇଛନ୍ତି ବର୍ତ୍ତମାନ ରିସେଣ୍ଟଲି। ଆଗକୁ ଆମର ଲକ୍ଷ୍ୟ ଅଛି କି ଏଥର ବ୍ୟାଚ୍ରେ ମିନିମମ୍ 30 ଜଣ ପିଲା ପାସ୍ ଆଉଟ୍ କରିବାକୁ ଚେଷ୍ଟା କରୁଛୁ କି 30 ଜଣ ପିଲା ଆର୍ମିରେ ଜଏନ୍ କରିବେ ବୋଲି।
ପ୍ରତିଦିନ ସକାଳ 6ଟାରୁ ଆରମ୍ଭ ହୋଇଥାଏ ସେନାର ଏହି ପାଠଶାଳା। ପ୍ରଥମେ ଶାରୀରିକ ବ୍ୟାୟାମ ଓ କସରତ ଆରମ୍ଭ ହୋଇଥାଏ। ସେନାରେ ନିଯୁକ୍ତି ପାଇଁ ଆବଶ୍ୟକ ସମସ୍ତ ଦକ୍ଷତାର ବିକାଶ କରାଯାଇଥାଏ ଏହି ଡିଫେନ୍ସ ଏକାଡେମୀରେ। ଦୌଡ଼, ଲଙ୍ଗ ଜମ୍ପ, ରୋପିଂ ଠାରୁ ଆରମ୍ଭ କରି ବିଭିନ୍ନ କଳା କୌଶଳର ଶିକ୍ଷା ଦିଆଯାଇଥାଏ। ଶେଖ ଉମରଙ୍କ ସହିତ ଆଖପାଖ ଅଞ୍ଚଳର ଯବାନ ସାଥୀମାନେ ନିୟମିତ ଆସି ତାଲିମ ପ୍ରଦାନ କରିଥାନ୍ତି। କେବଳ ଶାରୀରିକ ଶିକ୍ଷା ନୁହେଁ, ଲିଖିତ ପରୀକ୍ଷା ସହିତ ଡାକ୍ତରୀ ପରୀକ୍ଷା ପାଇଁ ମଧ୍ୟ ତାଲିମ ଦିଆଯାଇଥାଏ। ଗତ 2 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ଡିଫେନ୍ସ ଏକାଡେମୀରୁ ଅନେକ ଛାତ୍ରଛାତ୍ରୀ ଭାରତୀୟ ସେନାରେ ମଧ୍ୟ ନିଯୁକ୍ତି ପାଇଛନ୍ତି।
ଚାକିରି ପାଇଛି ବୋଲି ତ ବହୁତ ଖୁସି ଲାଗୁଛି, କାରଣ ମୁଁ ନିଜେ ନିଜେ ବହୁତ ବୁଲୁଥିଲି, ଏପଟ ସେପଟ ହେଉଥିଲି। ଏବେ ସିଲେକ୍ସନ୍ ହେଇଯାଇଛି ଯେହେତୁ ସାର୍ମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ପରିବାର ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି।
3 ମାସ ହେଲାଣି ଆସିଲିଣି ଏ ଏକାଡେମୀକି। ତ ମୋର ଏମ୍ ଅଛି ମୁଁ ଏ ଡିଫେନ୍ସ ଲାଇନ୍ର ଯେକୌଣସି ଏଥିରେ ଗୋଟେ ଯିବାକୁ।
ସେ କହିଲେ 5 ପଇସା ନୁହେଁ, ଫ୍ରି ଅଫ୍ କଷ୍ଟରେ। ଆମେ ବହୁତ ଖୁସି ହେଲୁ କି ଯାହା ହଉ, ମୁଁ ପ୍ରାଇଭେଟ୍ ସେକ୍ଟରରେ ଚାକିରି କରେ, ପିଲାଟାକୁ କୋଚିଂ କିପରି। ଉମର ବାବୁ କହିଲେ, ନାଇଁ ଅଙ୍କଲ, ଏ ସିମେଣ୍ଟ ଡିଫେନ୍ସ ଏକାଡେମୀରେ 5 ପଇସା ଖର୍ଚ୍ଚ ନାହିଁ, ଖାଲି ଯାହା ଘରୁ ଖାଇକି ଆସିବ, କୋଚିଂ କରିବ।
ଡିଫେନ୍ସ ଏକାଡେମୀର ସଫଳତା ଦେଖି ଏବେ ଜିଲ୍ଲା ବାହାରର ଅନେକ ଯୁବକ ଏଠାରେ ଯୋଗ ଦେଇ ତାଲିମ ନେଉଛନ୍ତି। ଯବାନମାନଙ୍କର ଏଭଳି ମହନୀୟ କାର୍ଯ୍ୟ ସତରେ ପ୍ରଶଂସନୀୟ। ଯାଜପୁରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍ରେ ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।